ଆଜି ସୁଯୋଗ ମିଳିଛି। ଏଇ ପରମ୍ପରାଟା ସବୁ ରଜରେ ହେଉଥିଲା। ସେଲିବ୍ରେସନ୍ ଟାଇମ୍, ରିଲିଜ୍ ପୂର୍ବରୁ ସେମାନେ ଆସନ୍ତି, ମୋ ସାଙ୍ଗରେ କେକ୍ କାଟନ୍ତି। ସବୁ ରଜରେ ମୁଁ ଗୋଟେ ସିନେମା ଭେଟି ଦେଇପାରୁଥିଲି ଆଗରୁ। ଏବେ ଆଉ ସେ ପରମ୍ପରା ବହୁତ ବର୍ଷ ହେଲାଣି ପାଳି ପାରୁନି, କିନ୍ତୁ ଏଥରକ ସୁଯୋଗ ମିଳିଛି। ନିଜ ହୋମ୍ ପ୍ରଡକ୍ସନରୁ ଗୋଟେ ଫିଲ୍ମଟେ କରିବାର ସୁଯୋଗ ମିଳିଛି। ଆଉ ଥରେ ପୁଣି ମୁଁ କହିବି, ଏମାନଙ୍କୁ ମୋରି ପରିବାରର ସଦସ୍ୟ ଏମାନେ ସମସ୍ତେ, ମୋର ଗୋଟେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଏମାନେ। ତ ରାକା ହଉ, ଆମ ଆଲୋକ ହଉ, ଉମେଶ ହଉ, ଏମାନେ ସମସ୍ତେ ମୋରି ପରିବାରର ସଦସ୍ୟ। ଏଇ ପିଲାମାନେ, ଏଇ ଛୁଆମାନେ, ୟାଙ୍କରି ଭଲ ପାଇବା ହିଁ ମୋର ଷ୍ଟ୍ରେନ୍ଥ। ତ ପୁଣି ଥରେ ଆଉ ଥରେ ଗୋଟେ ରଜ, ଗୋଟେ ସେଲିବ୍ରେସନର ମାହୋଲ, ତାଙ୍କ ଭଲ ପାଇବା ପୁଣି ମିଳିଛି। ତ ଏମାନଙ୍କ ଭଲ ପାଇବା ହିଁ ମୋର ଇନ୍ସପିରେସନ୍। କ'ଣ କହୁଛ ସବୁ? ଆଁ?
Love you ଭାଇ, love you ଭାଇ। ଆରେ ଜିତିବ ନା ଜିତିବ? ଭୋଟ ଦେବା କୋଉଠି? ଭୋଟ ଦେବା କୋଉଠି? ଆରେ ଭୋଟ ଦେବା କୋଉଠି?
ତ ଏକ୍ସାଇଟମେଣ୍ଟରୁ ଜାଣିପାରୁଥିବେ, ତାଙ୍କରି ପାଇଁ ହିଁ ସିନେମା, ସବୁ ଓଡ଼ିଶାବାସୀଙ୍କ ପାଇଁ ହିଁ ସିନେମା। ତ ଇଲେକ୍ସନ୍ ସରୁ ସରୁ ଏମିତି ଗୋଟେ ସୁଯୋଗ ମିଳିଛି, ଇଲେକ୍ସନ୍ ଉପରେ ହିଁ ସିନେମା। ତ କହିବି ଯେ ଏଇଥିରେ ଗୋଟେ, ଏଇ ସିନେମାରେ ଗୋଟେ ହିଡେନ୍ ମେସେଜ୍ ଅଛି ଫର୍ ଅଲ୍ the voters ଆଉ ଇନ୍ ଏଣ୍ଟରଟେନିଂ ପ୍ୟାକେଜ୍। ତ ଏତେ ଭଲ ପାଇବା ମିଳି ଆସିଛି ମୋତେ 15 ବର୍ଷ ହେଲାଣି। ପୁଣି ରିକ୍ୱେଷ୍ଟ କରିବି ଓଡ଼ିଶାବାସୀଙ୍କୁ ଯେ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପୁଣି ଥରେ ଏଇ ସିନେମାରେ ମୋତେ ମିଳୁ, ଆମ ଟିମ୍କୁ ମିଳୁ। ବହୁତ କଷ୍ଟ କରିକି ଫିଲ୍ମଟି ବନେଇଛୁ। ଏଇ ରଜରେ ନିଶ୍ଚୟ ଦେଖିବା ପାଇଁ ଆସିବେ। ବୁକ୍ ମାଇ ଶୋରେ ବୁକିଂ ଖୋଲିଗଲାଣି, ତ ଆସନ୍ତୁ, ସପରିବାର ଏନ୍ଜୟ କରନ୍ତୁ ଆମ ଫିଲ୍ମଟିକୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।